ନର୍ମାଲ ଲୋକଙ୍କର ଦୁଇଟା କିଡ୍‌ନି ଥାଏ। ଦୁଇଟା କିଡ୍‌ନି ଯେଉଁଟାକି ଆମର ନିଜର ରକ୍ତର ଯେଉଁ ଖରାପ ଜିନିଷ ଅଛି ତାକୁ କ୍ଲିୟର କରିବା ପାଇଁ ହେଲ୍ପ କରେ, ଆଉ ଯଦ୍ୱାରା କି ଯେଉଁଟାକି ଆମର ବଡ଼ିର ୱେଷ୍ଟ ପ୍ରଡ଼କ୍ଟ କିଛି ୟୁରିନ୍ ଦେଇକି ନିଷ୍କାସିତ ହୁଏ। କିଡ୍‌ନି ଯେତେବେଳେ ପ୍ରୋବ୍ଲେମ୍ ହୁଏ, ସେତେବେଳେ ବହୁତ ଗୁଡ଼ିଏ କଣ୍ଡିସନ୍, ଯେମିତିକି even minor kidney problem, infection, even କିଡ୍‌ନିରେ bleeding ହେବା କିମ୍ବା ଇଭେନ୍ କିଡ୍‌ନି ଫେଲିଓର ହେବା, ଏସବୁ ଜିନିଷ ବହୁତ ଗୁଡ଼ିଏ ଆଙ୍ଗେଲ ଥାଏ କିଡ୍‌ନି ପ୍ରୋସେସ୍ରେ। ତା ମଧ୍ୟରୁ କିଡ୍‌ନି ଷ୍ଟୋନ୍ ଗୋଟିଏ। କିଡ୍‌ନି ଷ୍ଟୋନ୍ ଗୋଟେ ଡିଜିଜ୍ ଯେଉଁଟାକି ଦୁଇଟା ଯାକ କିଡ୍‌ନିରେ ହେଇପାରେ କିମ୍ବା ଗୋଟେ କିଡ୍‌ନିରେ ହେଇପାରେ। କିଡ୍‌ନି ଷ୍ଟୋନ୍ର ଡିଜିଜ୍ ପ୍ରୋସେସଟାକୁ ଷ୍ଟଡି କରିବା ଭେରି ଅନୟୁଜୁଆଲ୍। ତାର କାରଣ ଜାଣିବାଟା ଆହୁରି କଷ୍ଟ, କାହିଁକି ନା ମୋର୍ ଦେନ୍ 90% କେସେସରେ ଏକ୍ଜାକ୍ଟ କଜ୍ କ'ଣ ତାକୁ ଜାଣିବାଟା ଡିଫିକଲ୍ଟ ହୁଏ। ଅଳ୍ପ କିଛି କଣ୍ଡିସନରେ ଯେଉଁଥିରେ କି ବଡ଼ିର ମେଟାବଲିଜିମ୍ ଅସୁବିଧା ଥାଏ, କ୍ୟାଲସିୟମ୍ ହେଲା କି ଫସ୍ଫରସ୍ ମେଟାବଲିଜିମ୍ ହେଲା, ଅକ୍ଜାଲେଟ୍ ପ୍ରୋବ୍ଲେମ୍ କିମ୍ବା ୟୁରିକ୍ ଏସିଡ୍ ପ୍ରୋବ୍ଲେମ୍, ଏସବୁ ଜିନିଷ ଯଦି କାହାର କିଛି ଅଛି, ତାହେଲେ ଯାଇକି କିଡ୍‌ନି ଷ୍ଟୋନ୍ ହେବାର ପ୍ରୋବାବିଲିଟି ଅଧିକ ରହିବ। ସେକେଣ୍ଡ ହେଲା, ଯାହାର କିଡ୍‌ନିର ଜନ୍ମଗତ ଆନାଟୋମିକାଲ ଷ୍ଟ୍ରକ୍ଚର କିଛି ଖରାପ ଅଛି, ଯଦ୍ୱାରା କି ତାର କିଡ୍‌ନିର ରାସ୍ତା ବ୍ଲକେଜ୍ ଅଛି କିମ୍ବା କିଡ୍‌ନିର ୟୁରେଟର ରାସ୍ତା ବନ୍ଦ ଅଛି, ସେଇଭଳିଆ କଣ୍ଡିସନରେ ଷ୍ଟୋନ୍ ତିଆରି ହେବାର ଚାନ୍ସେସଟା ଅଧିକ ଥାଏ। ତେଣୁ କିଡ୍‌ନି ଷ୍ଟୋନ୍ କାହିଁକି ହେବ ଆଉ ଏକ୍ଜାକ୍ଟ କଜ୍ ଜାଣିବାଟା ଟିକେ ଡିଫିକଲ୍ଟ, କିନ୍ତୁ କିଡ୍‌ନି ଷ୍ଟୋନ୍ଟାକୁ ଡାଇଗ୍ନୋସିସ୍ କରିବା ଆଉ ଟ୍ରିଟମେଣ୍ଟ କରିବାଟା ସହଜ। ଦୁଇଟା ଭିତରେ ଡିଫରେନ୍ସ। ଥାର୍ଡ ପଏଣ୍ଟ ହେଲା, କିଡ୍‌ନି ଷ୍ଟୋନ୍ଟା ରିପିଟେଡ୍ ହୁଏ କି ନାହିଁ। ବହୁତ କମନ୍ କ୍ୱେଶ୍ଚିନ୍ ଆମେ ମିଳୁ, "ସାର୍, ମୋର ଏଥର କିଡ୍‌ନି ଷ୍ଟୋନ୍ ହେଇଛି, ସାର୍, ଆଉ ଥରେ ହେବ କି ନାହିଁ?" ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେବାଟା ସହଜ ନୁହେଁ, କାହିଁକି ନା ଆମର ଯାହା ମାନେ ଥ୍ରୁ ଆଉଟ୍ ୱାର୍ଲଡର ଷ୍ଟଡି କହୁଛି, ଥରେ ଯଦି କୌଣସି ପେସେଣ୍ଟକୁ ଷ୍ଟୋନ୍ ହେଇଛି, ରିପିଟ୍ ହେବାର ପ୍ରୋବାବିଲିଟି ଅଛି। ଯେଉଁ ପେସେଣ୍ଟର ରିପିଟେଡ୍ ଷ୍ଟୋନ୍ ହେଉଛି, ତାର again probability of repetition is quite high. ମୁଖ୍ୟତଃ କିଡ୍‌ନି ଷ୍ଟୋନ୍ ଯେପର୍ଯ୍ୟନ୍ତ କିଡ୍‌ନିର ରାସ୍ତାକୁ ବ୍ଲକ୍ କରିନି, ଆମର ବଡ଼ିରେ କିଡ୍‌ନି ଅଛି, କିଡ୍‌ନିର ତଳକୁ ଗୋଟେ ରାସ୍ତା ଅଛି ଯେଉଁଟାକି ଆମେ ୟୁରେଟର କହୁ। ସେ ୟୁରେଟର ଯାଇକି ପରିସ୍ରା ଥଳିରେ ଯୋଡ଼ି ହୋଇଛି, ଯାକୁ ଆମେ ପରିସ୍ରା ୟୁରିନାରୀ ବ୍ଲାଡର କିମ୍ବା ମୂତ୍ରାଶୟ କହିବୁ। ତାପରେ ପରିସ୍ରା ରାସ୍ତା କିମ୍ବା ୟୁରେଥ୍ରା ଦେଇକି ସେଟା ୟୁରିନ୍ଟା ବାହାରକୁ ଆସେ। ଏଇ ରାସ୍ତା ମଝିରେ ମେଜରିଟି ଷ୍ଟୋନ୍, ଅଲମୋଷ୍ଟ ସବୁ ଷ୍ଟୋନ୍ କିଡ୍‌ନିରେ ତିଆରି ହୁଏ। ସେଇ ଷ୍ଟୋନ୍ଟା ତଳକୁ ଖସେ, ୟୁରିନ୍ ସହିତ ମିଶିକି ତଳକୁ ଖସେ। ଯେତେବେଳେ ଷ୍ଟୋନ୍ଟା ଖସିକି ବ୍ଲକ୍ କରୁଛି କୌଣସି ରାସ୍ତା, ତାହେଲେ ଯାଇକି ସେ ପେନ୍ କରିବ, ନମ୍ବର ୱାନ୍। ନମ୍ବର ଟୁ, ଯଦି ପେନ୍ ହେଉଛି, ତା ଦ୍ୱାରା ଇନଫେକ୍ସନ୍ ହେଇପାରେ, ତା ଦ୍ୱାରା ବ୍ଲିଡ଼ିଂ ହେଇପାରେ, କିମ୍ବା ବହୁତ ଖରାପ କଣ୍ଡିସନରେ ଏମିତି ବି ହେଇପାରେ, ସେଇଟା କିଡ୍‌ନି ଫେଲ୍ୟୁର କିମ୍ବା ପସ୍, କିଡ୍‌ନିରେ ପସ୍ ହେବାର ବି ପସିବିଲିଟି ରହୁଛି। ଇଭିନ୍ କିଡ୍‌ନିରେ ବଡ଼ ଷ୍ଟୋନ୍ ଥିଲେ ବି ଯଦି ସେଇଟା ବ୍ଲକ୍ କରୁନି କିମ୍ବା ରାସ୍ତାକୁ ଅବରୋଧ କରୁନି, କିଡ୍‌ନିକୁ ଫୁଲଉନି, ତାହେଲେ ଦରଜ ୟୁଜୁଆଲି ହୁଏ ନାହିଁ। ଗୋଟେ ଲୋକର ସିମ୍ପଟମ୍ସ ଆମେ ଯଦି ଭାବିବା, କିଛି ସିମ୍ପଟମ୍ସ ନଥିବ, କିଡ୍‌ନି ଷ୍ଟୋନ୍ ଥାଇପାରେ। ଅଳ୍ପ ସିମ୍ପଟମ୍ସ ଥିବ, କିଡ୍‌ନି ଷ୍ଟୋନ୍ ଥାଇପାରେ। ବହୁତ ସିଭିୟର ସିମ୍ପଟମ୍ସ ଥିବ, କିଡ୍‌ନି ଷ୍ଟୋନ୍ ଥାଇପାରେ। ଲାଇକ୍ କିଡ୍‌ନି ସିଭିୟର ଇନଫେକ୍ସନ୍ କିମ୍ବା ସେପ୍ଟିକ୍ ହେଇକି ଆସିବେ, କିଡ୍‌ନି ଫେଲ୍ୟୁର ହେଇକି ଆସିବେ, ସେଭଳିଆ କଣ୍ଡିସନରେ ଆସିପାରନ୍ତି। କିନ୍ତୁ ଆମେ ଡାଇଗ୍ନୋସିସ୍ ପାଇଁ ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍ ହେଲା ମୁଖ୍ୟ। ଷ୍ଟୋନ୍ ଯଦି ଛୋଟ ସାଇଜ୍ ଅଛି, ତାହା କୌଣସି ବ୍ଲକ୍ କରୁନି, ଦରଜ କରୁନି, ତାହେଲେ ଆମେ ତାକୁ ମେଡ଼ିସିନ ଟ୍ରିଟମେଣ୍ଟ ଦେଉ। ସବୁ ମେଡ଼ିସିନ ଖାଇବାର ଟାଇମ୍ ହେଲା ପାଖାପାଖି 3 ମାସରୁ 6 ମାସ। 3 ମାସ 6 ମାସ ଭିତରେ ଯଦି ଷ୍ଟୋନ୍ଟା ଖସୁନାହିଁ, ତାହେଲେ ଆଗକୁ ସେ ମେଡ଼ିସିନ ତାଙ୍କୁ କେତେ ବେନିଫିଟ୍ ଦେବ, ସେଇଟା କହିବା କଷ୍ଟ। ନେକ୍ସଟ ଲେଭେଲ୍ ହେଲା, ଯଦି ଷ୍ଟୋନ୍ ସାଇଜ୍ 5-6 ମିଲିମିଟର କିମ୍ବା 8 ମିଲିମିଟର ଉପରକୁ ରହୁଛି ଆଉ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟରେ ତାର ବେନିଫିଟ୍ ହେଉନି, ସେଇ କଣ୍ଡିସନ୍ ଆମେ ଷ୍ଟୋନ୍ ରିମୁଭ୍ କରିବା ପାଇଁ ଚେଷ୍ଟା କରିବା କଥା। ତଦ୍ୱାରା କ'ଣ ହେବ ନା ଆମେ ଆଗକୁ କିଡ୍‌ନିର କମ୍ପ୍ଲିକେସନ୍ କିମ୍ବା କୌଣସି ପ୍ରୋବ୍ଲେମ୍ ହେବାରୁ ପ୍ରିଭେଣ୍ଟ କରିପାରିବା। ତେଣୁ କିଡ୍‌ନି ଷ୍ଟୋନ୍ଟା ଦୁଇଟା କଣ୍ଡିସନକୁ ଆମେ ଭାବିବା। ସପୋଜ୍ କିଡ୍‌ନି ଷ୍ଟୋନ୍ ଛୋଟ ଅଛି କିମ୍ବା ସେଇଟା ପେନ୍ କରୁଛି, ପେସେଣ୍ଟକୁ ପ୍ରୋବ୍ଲେମ୍ କରୁଛି, ତାହେଲେ ତାକୁ ରିମୁଭ୍ କରାଯାଉ। ଯଦି କିଛି ପ୍ରୋବ୍ଲେମ୍ କରୁନି, ମେଡ଼ିସିନ ଟ୍ରିଟମେଣ୍ଟ ଦିଆଯାଉ। ଯଦି ମେଡ଼ିସିନ ଟ୍ରିଟମେଣ୍ଟ ରେସ୍ପଣ୍ଡ କରୁନି, ତାହେଲେ ଆଟଲିଷ୍ଟ 7-8 ମିଲିମିଟର ଷ୍ଟୋନ୍ ବଡ଼ ଯଦି ଅଛି, ତାକୁ ରିମୁଭ୍ କରିବା ପାଇଁ ପ୍ଲାନ୍ କରିବା କଥା। ବଡ଼ ଷ୍ଟୋନ୍ ଯଦି 1 ସେଣ୍ଟିମିଟର ଏବଭ୍ ଷ୍ଟୋନ୍ ହେଉଛି, ତାକୁ ମେଡ଼ିସିନ ଟ୍ରିଟମେଣ୍ଟ ଦିଆଯିବା କଥା ନୁହେଁ। ଏହା ପାଇଁ ମୁଖ୍ୟତଃ ମେଡ଼ିସିନ୍ସ ଅଛି, ବହୁତ ଲିମିଟେଡ଼। ଯାହାର ୟୁରିକ୍ ଏସିଡ୍ ଅଧିକ ରହୁଛି, ତା ପାଇଁ ୟୁରିକ୍ ଏସିଡ୍ କମ୍ କରିବା ପାଇଁ ଅଛି। ଖାଦ୍ୟ ପଦାର୍ଥ ଯେଉଁ କଣ୍ଡିସନରେ କି ୟୁରିକ୍ ଏସିଡ୍ ଅଧିକ ହୁଏ, ସେଇ କଣ୍ଡିସନକୁ କେମିତି ବଡ଼ିକୁ ୟୁରିକ୍ ଏସିଡ୍ ମାତ୍ରା କମିବ, ତା ପାଇଁ ଖାଦ୍ୟ ପଦାର୍ଥରେ ଚେଞ୍ଜ କରିବାର ଅଛି, ଯେମିତିକି ମଟନ୍ ହେଲା, ନନଭେଜ୍ ହେଲା, ଅଦର କିଛି ଆଇଟମ୍ ହେଲା, କମ୍ କରିବାକୁ ପଡ଼ିବ। ଯାହାର କ୍ୟାଲସିୟମ୍ କିମ୍ବା ଅଦର ମେଟାବଲିଜିମ୍ ଅଛି, ଖରାପ ଅଛି, ସେମାନେ ସେଇ କଣ୍ଡିସନରେ ସେଇଭଳିଆ ରିଲେଟେଡ୍ ଖାଦ୍ୟ, ଯେମିତିକି ଚକୋଲେଟ୍ ହେଲା, କୋକୋଆ ହେଲା, କ୍ୟାବେଜ୍, ଏଇଭଳିଆ କେତେ ଗୁଡ଼ିଏ ଆଇଟମ୍ ଅଛି ଯେଉଁଟାକି କମ୍ କରିବାକୁ ପଡ଼ିବ। ଲେମ୍ବୁଟା ପର୍ଟିକୁଲାରଲି କିଛିଟା ହିତକାରୀ ପଦାର୍ଥ। କିନ୍ତୁ ଏସବୁ ଜିନିଷର କୌଣସି ଷ୍ଟ୍ରିକ୍ଟ କିମ୍ବା କନଫିଡେନ୍ସିଆଲ ଗାଇଡ଼ଲାଇନ୍ ନାହିଁ, ଯଦ୍ୱାରା କି ଆମେ କନଫିଡେଣ୍ଟଲି କହିପାରିବେ ଯେ ଏଇଟା ଆପଣ ନ ଖାଇଲେ ଆପଣଙ୍କୁ ଷ୍ଟୋନ୍ ହେବ ନାହିଁ। ତେଣୁ ଯେତିକି ଆମେ ପ୍ରିକସନ୍ ନେଇପାରିବା, ଖାଦ୍ୟ ପଦାର୍ଥର ନିଜର ଶୈଳୀ ଚେଞ୍ଜ କରିପାରିବା, ତାହେଲେ ଭଲ। କିନ୍ତୁ ମୁଖ୍ୟ ହେଲା ପାଣି, ଆଟଲିଷ୍ଟ 3 ଟୁ 4 ଲିଟର, 3ରୁ 4 ଲିଟର ପର ଡେ। 24 ଘଣ୍ଟା ଭିତରେ 3ରୁ 4 ଲିଟର ଯଦି ଜଣେ ଲୋକ ଆଭରେଜ ପାଣି ପିଉଛି, ନର୍ମାଲ ଲୋକ ଯିଏ ଅଛି, ହୁଏତ ତାର କିଡ୍‌ନି ଷ୍ଟୋନ୍ ହେବାର ଚାନ୍ସ କମ୍। 100% କେହି କହିପାରିବେନି କି ତାଙ୍କର କିଡ୍‌ନି ଷ୍ଟୋନ୍ କେବେ ହେବ ନାହିଁ। ଦ୍ୱିତୀୟ ହେଲା, ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା କିଡ୍‌ନି ପ୍ରୋବ୍ଲେମ୍ ଅଛି, ଯାହାକୁ ୱାଟର ରେଷ୍ଟ୍ରିକ୍ସନ୍ କରିବା ପାଇଁ ଆଡ଼ଭାଇସ୍ ଦିଆହେଇଛି, ତାଙ୍କ ପାଇଁ ଏଇଟା ବ୍ୟତିକ୍ରମ। ସେମାନେ ସେଇ ପ୍ରୋସେସଟାକୁ ଫଲୋ କରିବାକୁ ପଡ଼ିବ। ନେକ୍ସଟ ହେଲା, କୌଣସି ଡେଫିନେଟିଭ୍ ମେଡ଼ିସିନ ଖାଇଲେ କିଡ୍‌ନି ଷ୍ଟୋନ୍ ଜମା ହେବନି କିମ୍ବା ପ୍ରିଭେଣ୍ଟ କରିବା ପାଇଁ କିଛି ମେଥଡ଼ ଅଛି କି ନାହିଁ? ପ୍ରାକ୍ଟିକାଲି ସେମିତି କିଛି ମେଥଡ଼ ନାହିଁ। ଷ୍ଟୋନ୍ ଯଦି ହେଇଛି, ଯାହାର ଷ୍ଟୋନ୍ ତିଆରି ହେଉଛି, ତାର ଷ୍ଟୋନ୍ କରିବା ପାଇଁ ଡିଟେଲ୍ ଟେଷ୍ଟ କରିବା ଦରକାର। ତାକୁ ମେଟାବଲିକ୍ ଇଭାଲୁଏସନ୍ ଗୋଟେ କୁହାଯାଏ, ଯଦ୍ୱାରା କି ବହୁତ ଗୁଡ଼ିଏ ଟେଷ୍ଟ ଅଛି ବଡ଼ିର, ସେଇ ଟେଷ୍ଟ ଗୁଡ଼ା କରିବା ଦରକାର। କିମ୍ବା ଯଦି ସେଇ ଟେଷ୍ଟରେ କୌଣସି ଡାଉଟ୍ ଆମକୁ ଲାଗୁଛି, ସେଇ ରିଲେଟେଡ୍ ମେଡ଼ିସିନ ଦେବାକୁ ପଡ଼ିବ। ଯଦି କୌଣସି ଡାଉଟ୍ ନାହିଁ, ତାହେଲେ ଜେନେରାଲ ଟ୍ରିଟମେଣ୍ଟ ଆମକୁ କରିବାକୁ ପଡ଼ିବ। ପ୍ରିଭେନ୍ସନ୍ ମେଥଡ଼ ଆଜ୍ ସଚ୍ କିଛି ନାହିଁ। 1 centimeter above stone medicine ଟ୍ରିଟମେଣ୍ଟରେ ଭଲ ହେବାର ଚାନ୍ସ ବହୁତ କମ୍, ନେଗ୍ଲିଜିବଲ୍, ରେୟାର ଚାନ୍ସରେ ବାଇଚାନ୍ସ ଯଦି କିଏ ଭଲ ହେଇଯିବେ। ଆଉ ଯଦି ବି ସେଇ ଷ୍ଟୋନ୍ଟା ଖସିବ, ସେ ୟୁରେଟରରେ ଆସିକି ବ୍ଲକ୍ କରିବ, ଯଦ୍ୱାରା କି ପେନ୍ ହେବ, କିଡ୍‌ନିରେ ସ୍ୱେଲିଂ ହେବ। ଯଦି କିଡ୍‌ନିଟା ସ୍ୱେଲିଂ ହେଉଛି, ତାହେଲେ କିଡ୍‌ନିର ଫଙ୍କସନ୍ ଖରାପ ହେବାର ଚାନ୍ସ ରହିବ। ତେଣୁ ଆମେ ଏଇଠି ଧ୍ୟାନ ଦେବା ଦରକାର। ସପୋଜ ଆମର ଦୁଇଟା କିଡ୍‌ନି ଅଛି, ଗୋଟେ କିଡ୍‌ନିରେ ଷ୍ଟୋନ୍ ଅଛି, ଷ୍ଟୋନ୍ଟା ରାସ୍ତା ବ୍ଲକ୍ କରିଛି, ପେନ୍ ହେଉଛି। ଜଣେ ଲୋକ ମେଡ଼ିସିନ ଖାଇଲେ, ସିଏ ତାଙ୍କର ପେନ୍ କମିଗଲା, କିଡ୍‌ନିଟା କିନ୍ତୁ ଫୁଲା ହେଇକି ରହିଲା, କିଡ୍‌ନିର ସ୍ୱେଲିଂ କମିଲାନି। ତା ଦ୍ୱାରା କ'ଣ ହେବ ନା, ସେଇ ସାଇଡ଼୍ର କିଡ୍‌ନିର ଫଙ୍କସନ୍ କମିବ। ସେଇ ସାଇଡ଼୍ ଫ୍ୟୁଚରରେ ସେ ଯାହା ଫଙ୍କସନ୍ କମିବ, ଆଉ ରିଟର୍ନ ହେବନି। ସପୋଜ ଗୋଟେ କିଡ୍‌ନି 50%, ଆରପଟ କିଡ୍‌ନି 50% କାମ କରୁଛି। ଷ୍ଟୋନ୍ ବ୍ଲକେଜ୍ ହେଲା, ମାସେ, 2 ମାସ, 3 ମାସ ଯାଏଁ ବ୍ଲକ୍ ହେଇଛି, ତାହେଲେ ସେ କିଡ୍‌ନି ସ୍ୱେଲିଂ ହେଲା ପରେ ତାର ଫଙ୍କସନ୍ 50%ରୁ 20% ଆସିଗଲାଣି, ତାହେଲେ ସେ ଆଉ 20% ଆଉ ରିକଭରି ହେବ ନାହିଁ। ସେଇ ଜିନିଷଟା ଆମେ କେହି କେବେ ଧ୍ୟାନ ଦେଉନାହିଁ, ଯେଉଁଟାକି ଆମର କିଡ୍‌ନିର ଟେଷ୍ଟ ଯେଉଁଟା ୟୁରିଆ କ୍ରିଆଟିନିନ୍ କରାଯାଏ, ସେଇଥିରେ ଜଣାପଡ଼ିବ ନାହିଁ। ଆମେ ଖାଲି ୟୁରିଆ କ୍ରିଆଟିନିନ୍ କରିଦେଲେ ଭାବିବା ଯେ ହଁ, ମୋ ରିପୋର୍ଟ ନର୍ମାଲ ଅଛି, ତା ମାନେ ନୁହେଁ ଯେ ଆପଣଙ୍କର କିଡ୍‌ନିଟା ଠିକ୍ ଅଛି। ତେଣୁ ସେଥିଲାଗି ଯଦି କିଡ୍‌ନି ଷ୍ଟୋନ୍ ବହୁତ ଦିନ ଯାଏଁ ରହିଲା କିମ୍ବା ୟୁରେଟରିକ୍ ଷ୍ଟୋନ୍ ବହୁତ ଦିନ ଯାଏଁ ରହିଲା, ବ୍ଲକ୍ କରିକି ରହିଲା, ସ୍ୱେଲିଂ ହେଲା, ତାହେଲେ ସେ ନିଶ୍ଚୟ କିଡ୍‌ନିର ଫଙ୍କସନ୍କୁ ଖରାପ କରିବ। ଯେଉଁ ଖରାପ କଣ୍ଡିସନଟାକୁ ଚେଞ୍ଜ ହେବ, ସେ ଚେଞ୍ଜରେ ଆଉ ଫ୍ୟୁଚର ବେନିଫିଟ୍ ମିଳିବ ନାହିଁ। ତେଣୁ ମୁଁ ଏଇଠି ସଜେସନ୍ ଦେବି, ଯଦି ଷ୍ଟୋନ୍ ସାଇଜ୍ ବଡ଼ ଅଛି, ତାହେଲେ ସେଇଭଳିଆ କଣ୍ଡିସନରେ ମେଡ଼ିସିନାଲ ଟ୍ରିଟମେଣ୍ଟ ଦେଲେ ଯଦି ବେନିଫିଟ୍ ମିଳୁନି, ତାକୁ ରିମୁଭ୍ କରିବା ପାଇଁ ଚେଷ୍ଟା କରିବା କଥା, ଯଦ୍ୱାରା କି ଆମେ କିଡ୍‌ନିର ଫଙ୍କସନ୍କୁ ବଞ୍ଚେଇ ପାରିବା। ବର୍ତ୍ତମାନ କିଡ୍‌ନି ଷ୍ଟୋନ୍ ପାଇଁ ଆମର ଗାଇଡ଼ଲାଇନ୍ ହେଉଛି କିମ୍ବା ରେକମେଣ୍ଡେସନ୍ ହେଉଛି, କୌଣସି ଷ୍ଟୋନ୍ ବର୍ତ୍ତମାନ ଓପନ୍ ସର୍ଜରୀ କରାଯାଉ ନାହିଁ। ତେଣୁ ଏଇଟା ଆମେ ଧ୍ୟାନ ରଖିବା ଦରକାର। ଇଭିନ୍ ମେଜରିଟି ଷ୍ଟୋନ୍ ବିନା କଣାରେ, ୱିଦାଉଟ୍ ହୋଲ୍, ପରିସ୍ରା ରାସ୍ତା ଦେଇକି ଆମେ ତାକୁ ଟ୍ରିଟମେଣ୍ଟ କରିଦେଇ ପାରିବା। ଆଗରୁ ମେଥଡ଼ ଥିଲା, ୟେସ୍, ଯେତେବେଳେ ଟେକ୍ନୋଲୋଜିକାଲ କିମ୍ବା ଏଣ୍ଡୋସ୍କୋପିକ୍ କିମ୍ବା ୟୁରେଟେରୋସ୍କୋପିକ୍ ମେଥଡ଼ର ଡେଭଲପ୍ ହେଇନଥିଲା, ଲେଜର ମେଥଡ଼ ନଥିଲା, ସେତେବେଳେ କାଟିକି ଅପରେସନ୍ କରାଯାଉଥିଲା। ତେଣୁ ଆଜିକା ଦିନରେ ପ୍ରାୟତଃ କାଟିକି ସର୍ଜରୀ ଯେତେ ବଡ଼ ଷ୍ଟୋନ୍ ହେଲେ ବି କରାଯାଉ ନାହିଁ। ଦ୍ୱିତୀୟତଃ, ଯଦି କୌଣସି ଷ୍ଟୋନ୍ ଅଛି, ଜଣେ ଲୋକ ଚାହିଁବ ବିନା କଣାରେ ୱିଦାଉଟ୍ ହୋଲ୍ କରିବା ପାଇଁ, ଲେଜର ମେଥଡ଼ ଦ୍ୱାରା kidney stone, ureteric stone, bladder stone ସବୁ କରିଦିଆଯାଇପାରିବ। କିମ୍ବା ଛୋଟିଆ କଣା ହେବ, 1 ସେଣ୍ଟିମିଟର ପାଖାପାଖି ହୋଲ୍ ହେବ, ଯଦ୍ୱାରା ଦେଇକି ମେସିନ୍ ଦ୍ୱାରା କିଡ୍‌ନି ଷ୍ଟୋନ୍ କିମ୍ବା ବ୍ଲାଡର ଷ୍ଟୋନ୍କୁ ଆମେ କାଟି ଦେଇପାରିବା, ଯଦ୍ୱାରା କି ପେସେଣ୍ଟର ହସ୍ପିଟାଲ ଷ୍ଟେ ବି ବହୁତ କମ୍ ରହିବ ଆଉ ତାଙ୍କର କିଡ୍‌ନିର ମେଜରିଟି ଫଙ୍କସନ୍ ପ୍ରିଜର୍ଭ ହେଇକି ରହିବ। ଆଉ ଯଦି ବି ଚାହିଁବେ, କମ୍ କଷ୍ଟରେ ସେ ତାର ନିଜର ରିକଭରି କରିପାରିବ। ତେଣୁ ବର୍ତ୍ତମାନ ସିଚୁଏସନରେ ଖାଲି ମେଡ଼ିସିନ ଖାଇକି ଅପେକ୍ଷା କରିବା, ବହୁତ ଦିନ ଯାଏଁ ଅପେକ୍ଷା କରି କରି ରହି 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 କିଡ୍‌ନି ଖରାପ କଲା ପରେ ଟ୍ରିଟମେଣ୍ଟ କରିବା, ଯେଉଁଟାକି ଆପଣମାନେ ଏ ପଦ୍ଧତି ଅବଲମ୍ବନ କରନ୍ତୁ ନାହିଁ। କାହିଁକିନା ଥରେ କିଡ୍‌ନି ଫେଲିଓର ହେଲା କିମ୍ବା କିଡ୍‌ନି ଖରାପ ହେଲା, ଆଉ ତାର ରିକଭରି ହୁଏନି। ଆଉ ମୁଖ୍ୟ କଥା ହେଲା, ଆଜିକାଲି ଟ୍ରିଟମେଣ୍ଟ ମେଥଡ଼, ସର୍ଜିକାଲ ମେଥଡ଼ ସବୁ ନନ୍ ଇନଭେଜିଭ୍, ମାନେ ଅଲମୋଷ୍ଟ ୱିଦାଉଟ୍ ବଡ଼ିକୁ କିଛି ଇଞ୍ଜୁରି କରିକି ଏସବୁ ମେଥଡ଼ ଆଭେଲେବଲ୍ ଅଛି। ସବୁ ମେଥଡ଼ ଆଭେଲେବଲ୍, ଯେଉଁ ଯେଉଁ ମେଥଡ଼ ଆଭେଲେବଲ୍ ଅଛି, ତେଣୁ ସେଇ ମେଥଡ଼କୁ ଆପଣମାନେ ଆପଣେଇଲେ ଆଟଲିଷ୍ଟ ଆପଣଙ୍କର କିଡ୍‌ନି ଷ୍ଟୋନ୍ ପଦ୍ଧତିର ପ୍ରପର୍ ଟ୍ରିଟମେଣ୍ଟ ପାଇପାରିବେ କିମ୍ବା କିଡ୍‌ନିକୁ ଆପଣ ସେଭ୍ କରିପାରିବେ। ତେଣୁ ଆଜିକାଲି ମେଥଡ଼ରେ ଲେଜର ମେଥଡ଼ ସବୁଠୁ ମୋଷ୍ଟ ଆଡ଼ଭାନ୍ସ ଟେକ୍ନିକ୍, ଯଦ୍ୱାରା କି ପରିସ୍ରା ରାସ୍ତା ଦେଇକି ଆମେ ପରିସ୍ରା ଥଳିରେ ହଉ କି ୟୁରେଟର ହଉ କିମ୍ବା କିଡ୍‌ନିରେ ହଉ, ସ୍ମଲ୍ ମିଡ଼ିୟମ୍ ସାଇଜ୍ର ଷ୍ଟୋନ୍ ଗୁଡ଼ାକୁ ଆମେ କାଢ଼ି ଦେଇପାରିବା। ବହୁତ ବଡ଼ ଷ୍ଟୋନ୍ ହେଲେ ତାକୁ କୌଣସି ଛୋଟିଆ ହୋଲ୍ କରିକି ଆମେ ମେସିନ୍ ଦ୍ୱାରା ତାକୁ ଅପରେସନ୍ କରିକି କାଢ଼ିପାରିବା। ପ୍ରିଭେଣ୍ଟ କରିବାର ମୁଖ୍ୟ ଅସ୍ତ୍ର ହେଲା ପାଣି। ଯେଉଁ ଲୋକ ପାଣି ଅଧିକ ପିଇବ, ରେଗୁଲାରଲି ପାଣି ପିଇବ, ବଡ଼ିର ତାର ଯଦି ଡିହାଇଡ୍ରେସନ୍ କମ୍ପୋନେଣ୍ଟ, ଯେମିତିକି ସପୋଜ ଗୋଟେ ଲୋକ ଖରାରେ ବହୁତ ସମୟ ଯାଏଁ ବୁଲୁଛି, ପାଣି କମ୍ ପିଉଛି, ତାହେଲେ ଆମର କିଡ୍‌ନି କ'ଣ ହୁଏ ନା ବଡ଼ିର ପାଣିଟାକୁ ବି ରେଗୁଲେଟ୍ କରେ। ଯଦ୍ୱାରାକୁ କ'ଣ ହେବ ନା ପାଣିଟା ଯେହେତୁ ରେଗୁଲେଟ୍ ହେଇକି ବେଶୀ ସମୟ କିଡ୍‌ନି ଭିତରେ ରହିଲା, ତା ଭିତରେ କ୍ୟାଲସିୟମ୍ ଡିପୋଜିଟ୍, ଅଦର ଆମର ଯେଉଁ ମିନେରାଲ୍ସ ଅଛି ଡିପୋଜିଟ୍ ହେଇକି ଗୋଟେ ଛୋଟିଆ ଷ୍ଟୋନ୍ ହେବ, ତାପରେ ଷ୍ଟୋନ୍ଟା ତିଆରି ହେବା ଆରମ୍ଭ ହେବ। କିନ୍ତୁ ଯଦି ପାଣି ପିଇକି ରିପିଟେଡ଼ଲି ୟୁରିନ୍ ହେଇକି ତାକୁ ଫ୍ଲସ୍ ହେଇଗଲା, ତାହେଲେ ସେ ଛୋଟ ଛୋଟ ଯେଉଁ ଆମର ଷ୍ଟୋନ୍ ତିଆରି କରିବାରେ ଯେଉଁ କଣିକା ଗୁଡ଼ା ଅଛି, ସେଗୁଡ଼ା ଆମର ବଡ଼ିରୁ ପାସ୍ ହେଇଯିବ, ଯଦ୍ୱାରା କି ଷ୍ଟୋନ୍ ହେବାର ଚାନ୍ସ କମ୍ ରହିବ କିମ୍ବା ରିପିଟ୍ ହେବାର ବି ଚାନ୍ସଟା କମିଯିବ। ମୁଖ୍ୟତଃ ତା ପାଇଁ ପ୍ରାୟୋରିଟି ଜବ୍ ହେଲା ପ୍ରିଭେନ୍ସନ୍, ଲାଇକ୍ ଖାଇବା ପିଇବାକୁ ଚେଞ୍ଜ କରିବା, ପାଣି ସଫିସିଏଣ୍ଟ ପିଇବା। ଯଦି କୌଣସି ଡିଜିଜ୍ ପ୍ରୋସେସ୍ ଅଛି କିମ୍ବା କିଡ୍‌ନିର ଆବନର୍ମାଲିଟି ଅଛି କିମ୍ବା ଜଣେ ଜଣଙ୍କର ସିଙ୍ଗଲ କିଡ୍‌ନି ଥାଏ କିମ୍ବା ପ୍ରେଗନାନ୍ସି କିମ୍ବା ଯେଉଁମାନେ ସୋଲଜର କିମ୍ବା ପାଇଲଟ, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆମେ ଟ୍ରିଟମେଣ୍ଟ କରିବା। ଆଉ ଯାହାର ଷ୍ଟୋନ୍ ଅଛି, ବଡ଼ ଷ୍ଟୋନ୍ ଅଛି, ସେମାନେ ମେଡ଼ିସିନ ଖାଇକି ଅଯଥା ସମୟ ନଷ୍ଟ ନ କରନ୍ତୁ। ସେମାନେ ପ୍ରପର୍ ଟ୍ରିଟମେଣ୍ଟ ଗାଇଡ଼ଲାଇନରେ ମିନିମାଲି ଇନଭେଜିଭ୍ ମେଥଡ଼ରେ, ଲେଜର ମେଥଡ଼ରେ ଟ୍ରିଟମେଣ୍ଟ ହେଲେ ତାଙ୍କର ନେକ୍ସଟ ଲେଭେଲର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଭଲ ରହିବ ଆଉ ତାଙ୍କର କିଡ୍‌ନି ଖରାପ ହେବାରୁ ମାନେ ସେମାନେ ତାଙ୍କୁ ବଞ୍ଚେଇ ପାରିବେ। ସୁସ୍ଥ କିଡ୍‌ନି, ସୁସ୍ଥ ଜୀବନ। ତେଣୁ ସୁସ୍ଥ କିଡ୍‌ନି ପାଇଁ ଆମର ମୁଖ୍ୟ ମୁଖ୍ୟ ଆୟୁଧ ହେଲା ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ପାଣି ପିଇବା, ଯଦି କିଡ୍‌ନି ଆପଣଙ୍କର ଭଲ ଅଛି। ଦ୍ୱିତୀୟତଃ ଖାଦ୍ୟ ପଦାର୍ଥରେ ନିଜକୁ ସେତିକି ରେଗୁଲେଟ୍ କରିବା, ଲାଇକ୍ ବହୁତ ନନଭେଜ୍ ନ ଖାଇବା, ବଡି ଏକ୍ସରସାଇଜ କରିବା, ଅଦର ଆକ୍ଟିଭିଟିକୁ ନିଜକୁ ମେଣ୍ଟେନ୍ କରିବେ, କିମ୍ବା କୌଣସି ଯଦି ପରିସ୍ରାରେ ଇନଫେକ୍ସନ୍ ହେଲା ତାକୁ ପ୍ରିଭେଣ୍ଟ କରିବେ, ବ୍ଲିଡ଼ିଂ ହେଲା ତାହେଲେ ତାକୁ ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବେ। ତାହେଲେ ଯାଇକି ଆମର ସୁସ୍ଥ କିଡ୍‌ନି ଆଉ ସୁସ୍ଥ ଜୀବନ, ଆମେ ସେ ସ୍ଲୋଗାନକୁ ତାକୁ ଜଷ୍ଟିଫାଇ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।